ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଯେହେତୁ ଆଜିଠାରୁ ନୂତନ ପଞ୍ଜିକା ପ୍ରଚଳନ କରାଯାଇଥାଏ, ଯେକୌଣସି ପର୍ବପର୍ବାଣୀ ହେଉ, ତା ସହିତ ଯାନିଯାତ୍ରା ହେଉ, ଆଜିଠାରୁ ହିଁ ଏ ପଞ୍ଜିକା ମାଧ୍ୟମରେ ସବୁକିଛି କରାଯାଇଥାଏ। ଇଏ ଦେଖୁଛନ୍ତି ସେଇ ପାଞ୍ଜି, ଯେଉଁ ପାଞ୍ଜି ମୋ ହାତରେ ରହିଛି। ଏ ପାଞ୍ଜିରେ ରହିଛି ପୁରା ରାଜ୍ୟ, ଦେଶ ତଥା ବିଶ୍ୱର ଭାଗ୍ୟ ଭବିଷ୍ୟତ ଏବଂ କେଉଁ ରାଶିରେ କ'ଣ ଘଟିବ, କେଉଁ ରାଶିରେ କ'ଣ ଅଘଟଣ ଘଟିବ, ଘଟଣା ଘଟିବ, ଏସବୁ ତମାମ ତଥ୍ୟ ଏଇ ପଞ୍ଜିକାରେ ହିଁ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଦୟାନିଧି ପଣ୍ଡା ଅଛନ୍ତି ପଞ୍ଜିକାର, ତାଙ୍କ ସହିତ ଆଲୋଚନା କରିବା। ଦୟାନିଧି ବାବୁ, ଆଜି ଓଡ଼ିଆ ନବବର୍ଷ, ଆପଣଙ୍କୁ ସ୍ୱାଗତ ଜଣାଉଛି ପବିତ୍ର ଦିନରେ, ତା ସହିତ ପଣା ସଂକ୍ରାନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇ ହାତରେ ଯେଉଁ ପଞ୍ଜିକା ରହିଛି, ଏ ପଞ୍ଜିକା କ'ଣ କହୁଛି ଯେ ଚଳିତ ବର୍ଷ କ'ଣ ଘଟଣା ଘଟିବ, କ'ଣ ଶୁଭ ରହିଛି, କ'ଣ ଅଶୁଭ ରହିଛି, ପୁରା ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବା।
ନିଶ୍ଚିତ ଭାବରେ ପ୍ରଥମେ ମୁଁ ଏଇ ଓଡ଼ିଆ ନବବର୍ଷର ପ୍ରଥମ ଦିନରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିବାଦନ ଜଣାଉଛି। ଓଡ଼ିଆ ନବବର୍ଷ ଆରମ୍ଭ। ଆମେ ନିଶ୍ଚିତ ଭାବରେ ଯେହେତୁ ଆମର ପ୍ରାଣ କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇ ଆମର ଏଇ ପାଞ୍ଜି ପ୍ରଚଳନ ହେଉଛି। ତେଣୁ ମହାବିଷୁବ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ପାଞ୍ଜିର ପ୍ରଚଳନ ଆରମ୍ଭ ହୁଏ। ଆମେ ଦେଖୁଥିଲେ ଯେ ଦୋଳ ପୂର୍ଣ୍ଣିମାରେ ପାଞ୍ଜିକୁ ମହାପ୍ରଭୁ ପାଖରେ ସମର୍ପଣ କରାଗଲା, କିନ୍ତୁ ଆଜିଠାରୁ ସେଇ ମହାବିଷୁବ ସଂକ୍ରାନ୍ତି ଠାରୁ ପ୍ରଚଳନ ହେଲା। ଏଇ ବର୍ଷ ଯାକର ଯାନି ଯାତ୍ରା ପର୍ବପର୍ବାଣୀ କ'ଣ ରହିଛି, ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ରାଶି, ଏ ସବୁର ତିଥି ଆଜିଠାରୁ ଆରମ୍ଭ ହୋଇଥିଲା। ତେଣୁ ଏଇ ଆରମ୍ଭ ଦିନଟିକୁ ଦେଖାଯାଏ ପ୍ରଥମ ଦିନ ବୋଲି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଏଇ ବର୍ଷଟି ଯେହେତୁ ରବି ହେଉଛନ୍ତି ରଜା ଏବଂ ମନ୍ତ୍ରୀ ହେଉଛନ୍ତି ବୁଧ, ତେଣୁ ଏ ରାଜ୍ୟର ପରିସ୍ଥିତି କ'ଣ ରହିବ, ବିଶ୍ୱର ପରିସ୍ଥିତି କ'ଣ ରହିବ। ପ୍ରଥମେ ଦେଖିବା ଯଦି ବିଶ୍ୱର ପରିସ୍ଥିତି, ଯେହେତୁ ବିଶ୍ୱରେ ବିଭିନ୍ନ ପ୍ରକାର କନ୍ଦଳ ସୃଷ୍ଟି ହେଇ ଚାଲିଛି, କାହିଁକି ନା ଏଇ ବର୍ଷଟି ହେଉଛି ଅଗ୍ନିତତ୍ତ୍ୱର ବର୍ଷ। ମଙ୍ଗଳ ଯେହେତୁ ମଙ୍ଗଳବାର ଏବଂ ମଙ୍ଗଳ ଏଇ ବର୍ଷ ଏଇ ମାସରେ 5ଟି ମଙ୍ଗଳବାର ପଡ଼ୁଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ଅନୁସାରେ ମେଷ ରାଶିରେ ଯେତେବେଳେ ପ୍ରବେଶ କରନ୍ତି, ତେଣୁ ସ୍ଥିତି ଟିକେ ଉପୁଜେ, ବହୁତ ଖରାପ ସ୍ଥିତି ହୁଏ ଦେଶର, ଯାହାକି ବିଭିନ୍ନ ପ୍ରକାର ରାଜନୈତିକ କନ୍ଦଳ, ଦେଶ ଦେଶ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବ ଏବଂ ଘମାଘୋଟ ଯୁଦ୍ଧ ପରିସ୍ଥିତି ଏସବୁ ମଧ୍ୟ ଆପଣମାନେ ଦେଖୁଛନ୍ତି ହେଇଛି। ଏବଂ ଯଦି ଦେଖିବା ବିଶ୍ୱର ପରିସ୍ଥିତି ଅନୁସାରେ ଆୟ ବ୍ୟୟ ଏବଂ ଯାହାକି ଶିଳ୍ପ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ମଧ୍ୟମ ସ୍ଥିତି ରହିବ। ଭାରତରେ ଦେଖିଲେ ମଧ୍ୟମ, ଭାରତର ରାଶିଚକ୍ର ଅନୁସାରେ ଦେଖିଲେ କର୍କଟ ରାଶି। କର୍କଟ ରାଶିରେ ଯେହେତୁ ଜୁନ୍ ମାସରେ ବୃହସ୍ପତି ଚଳନ କରିବେ, ବୃହସ୍ପତି ଚଳନ କରିବେ ଜୁନ୍ ମାସରେ, ତେଣୁ ଭାରତ ଅଗ୍ରଗତି କରିବ ଏବଂ ଯାହାକି ସର୍ବଶ୍ରେଷ୍ଠ ମାନେ ଚନ୍ଦ୍ର ରହିଛନ୍ତି ଏବଂ ବୃହସ୍ପତି ରହିଛନ୍ତି, ତେଣୁ ଲକ୍ଷ୍ମୀ କାରକ ଯୋଗ ଭାରତ ସବୁ ଦେଶ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ମଧ୍ୟ ଅଧିକାର କରିବ। ଏବଂ ବିଶେଷ ଭାବରେ ଏଇ ବର୍ଷର ଯାହା ଆୟ ବ୍ୟୟ ରହିଛି ମଧ୍ୟମ ସ୍ଥିତି ରହିଛି ଏବଂ ଶିଳ୍ପ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ଏ ମଧ୍ୟ ଅଗ୍ରଗତି କରିବ। ଏବଂ ଯେହେତୁ ଏ ବର୍ଷଟି ଅଗ୍ନିତତ୍ତ୍ୱର ବର୍ଷ ରହିଛି, ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଅଗ୍ନିଭୟ, ଚୌର ଭୟ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। ଏବଂ ରାଜନୈତିକ କ୍ଷେତ୍ରରେ ଦେଖିଲେ ଅଦଳ ବଦଳ, ରାଜନୀତି କ୍ଷେତ୍ରରେ ପଦକୁ ନେଇ ବିଭିନ୍ନ ପ୍ରକାର ଛକାପଞ୍ଚା ହୋଇପାରନ୍ତି, ଅଦଳ ବଦଳ ମଧ୍ୟ ହୋଇପାରେ। ଏବଂ କୃଷି କ୍ଷେତ୍ରରେ ଦେଖିଲେ, କୃଷି କ୍ଷେତ୍ରରେ ଏହି ବର୍ଷରେ ବର୍ଷା ପ୍ରଭାବ ବହୁତ କମ୍ ଅଛି। ଯେହେତୁ ଅଗ୍ନିତତ୍ତ୍ୱର ବର୍ଷ, ତେଣୁ ଅଗ୍ନିଙ୍କ ମାଧ୍ୟମରେ ଉତ୍ତାପ ଶକ୍ତିଟି ଅଧିକ ବଢ଼ିବ, ସୂର୍ଯ୍ୟଙ୍କ କିରଣ ପ୍ରଖର ହେବ, ଯାହାଫଳରେ ବର୍ଷା କମ ରହିଛି। ତେଣୁ ଲୋକମାନେ ଟିକେ ମଧ୍ୟ ବିଶେଷ ସମୟରେ ଯାହାକି ଉତ୍ତାପ ବହୁତ, ଯାହାକି ସନଷ୍ଟ୍ରୋକ୍ ଭଳି ସମସ୍ୟା ଉପଯୋଗ ହେବ। ଏବଂ ଯଦି ଦେଖିବା ବର୍ଷା ଏ ବର୍ଷ କମ ରହିଛି, କିନ୍ତୁ ଭୂମିକମ୍ପ, ବାତ୍ୟା ଏସବୁ ମଧ୍ୟ ପରିସ୍ଥିତି ରହିଛି। ତେଣୁ ଏ ପାଞ୍ଜି ଅନୁସାରେ ଯାହା ତଥ୍ୟ ଜଣାପଡ଼ୁଛି, ଏ ବର୍ଷଟି ଭାରତ ପାଇଁ ଭଲ ଅଛି, ଓଡ଼ିଶା ପାଇଁ ଭଲ ଅଛି, କିନ୍ତୁ ବିଶ୍ୱର ସମାଚାରକୁ ଦେଖିଲେ ଏ କନ୍ଦଳ ପ୍ରବାହ ଏବଂ ଶତ୍ରୁତା ଆଚରଣ ମଧ୍ୟ ରହିବ ଏବଂ ଭାରତର ସ୍ଥିତି ଏ ବର୍ଷଟି ମଧ୍ୟମ ଧରଣର ରହିବ।
ଯୋଉଠି ସମସ୍ୟା ଥାଏ ସେଠି ସମାଧାନ ମଧ୍ୟ ରହିଛି। ତେଣୁ ଏତେ ଯୋଉ ସମସ୍ୟା ରହିଛି ଆମେ ଦେଖିଲେ, ଏହାର ସମାଧାନର ବାଟ କ'ଣ କହୁଛି ପଞ୍ଜିକା?
ହଁ, ନିଶ୍ଚିତ ଭାବରେ ଏହାର ସମସ୍ୟାର ବି ସମାଧାନ ରହିଛି। ଯେହେତୁ ଅଗ୍ନିତତ୍ତ୍ୱର ବର୍ଷ, ତେଣୁ ସମସ୍ତେ ଆମର ଯେ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ସମସ୍ତ ନବଗ୍ରହର ସେ ଆଧାର। ତେଣୁ ଯେତେବେଳେ ବିଷୁବ ସଂକ୍ରାନ୍ତି ହୁଏ, ମେଷ ରାଶିରେ ସିନା ସୂର୍ଯ୍ୟ ରହିଥାନ୍ତି ମହାବିଷୁବ ରେଖା ଉପରେ, କିନ୍ତୁ ସବୁକୁ ଯିଏ କଣ୍ଟ୍ରୋଲ କରେ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ତେଣୁ ତାଙ୍କ ପାଖରେ ଯଦି ଆରାଧନା କରିବା ଏବଂ ଏ ବର୍ଷଟି ଯେହେତୁ ରାଜା ରହିଛନ୍ତି ରବି, ସୂର୍ଯ୍ୟଙ୍କର ଉପାସନା କରିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଉପାସନା କରିବା ସହିତ ଅଗ୍ନିତତ୍ତ୍ୱ ଅନୁସାରେ ହନୁମାନଙ୍କୁ ଉପାସନା କରିବା, ତାହେଲେ ମଧ୍ୟ ସେଇ ଦୁଃଖ ଗୁଡ଼ିକ କଟିଯିବାର ବହୁତ ଅଛି, ବ୍ୟବସ୍ଥା ଅଛି।
ବିଶ୍ୱ ଦେଶ ବିଷୟରେ ଜାଣିଲେ, ଆମ ରାଜ୍ୟ କଥା ଯଦି କହିବା, ରାଜ୍ୟରେ ଏଥର ଚାଷ କେମିତି ରହିବ, ଚାଷୀମାନେ କେତେ ଉପକୃତ ହେବେ, ବର୍ଷା କେମିତି ରହିବ? କାରଣ ବର୍ଷା ଭଲ ହେଲେ ହିଁ ଚାଷ ଭଲ ହେବ।
ନିଶ୍ଚିତ ଭାବରେ ଯେହେତୁ ଉତ୍ତାପ ଶକ୍ତି ଏ ବର୍ଷ ବୃଦ୍ଧି ରହିଛି, ତେଣୁ ଖରା ପ୍ରବଳ ହେବ, ବର୍ଷା ମଧ୍ୟ ମଧ୍ୟମ ଧରଣର ହେବ। ତେଣୁ କୃଷି କ୍ଷେତ୍ରରେ ଟିକେ ସମସ୍ୟା ହେଇଥାଇପାରେ। ଶସ୍ୟ ସେତେ ନହେଲେ ମଧ୍ୟ ମଧ୍ୟମ ଧରଣର ରହିବ। ଓଡ଼ିଶା ପ୍ରତି ସେମିତି କିଛି ବିପତ୍ତି ନାହିଁ। ମଧ୍ୟମ ଧରଣର ଶସ୍ୟ ଶ୍ୟାମଳାର ରହିବ ଏବଂ ଯାହାକି ଯେଉଁ ଭୟ ରହିଛି, ଯେଉଁ ଅଗ୍ନିତତ୍ତ୍ୱ ଭୟ ରହିଛି, ଏଇଟା ଦେଖାଦେବ।
ବିଭିନ୍ନ ସମୟରେ ଘୂର୍ଣ୍ଣିଝଡ଼ ହେଉଛି, କାଳବୈଶାଖୀ ହେଉଛି, ଯାହାକୁ ନେଇ ପ୍ରତିଟି ସ୍ଥାନରେ ଲୋକ ଭୟଭୀତ ହେଇକି ଅଛନ୍ତି। ଏବେ ତାର ପ୍ରଭାବ କିଛି ପଞ୍ଜିକା କହୁଛି?
ହଁ, ନିଶ୍ଚିତ ଭାବରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ମେଷରେ ଅଛନ୍ତି ଏବଂ ରବି ମଧ୍ୟ ରହିଛନ୍ତି, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମେଷ ରାଶିରେ ସୂର୍ଯ୍ୟ ରହିଛନ୍ତି ଏବଂ ଯେହେତୁ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ପ୍ରଭାବ ରହିବ, ନିଶ୍ଚିତ ଭାବରେ ଘୂର୍ଣ୍ଣିଝଡ଼ ହେଉ ଏବଂ ବିଭିନ୍ନ ପ୍ରକାର ଯେଉଁ କାଳବୈଶାଖୀ ହେଉ, ଏସବୁ ମଧ୍ୟ ଦେଖାଯିବ ଏବଂ ଅଗ୍ନିଭୟ ମଧ୍ୟ ରହିଛି। ଏବଂ ଏଇ ମାସଟି ଯେଉଁ 12ଟି ରାଶି ରହିଛନ୍ତି, 360 ଡିଗ୍ରୀ ଅନୁସାରେ 30 ଡିଗ୍ରୀର ଅଂଶ ନେଇ ଗୋଟିଏ ଗୋଟିଏ ରାଶିରେ ଯିବେ, ଚଳନ ହେବେ, ପ୍ରଚଳନ ହେବେ। ତେଣୁ ସୂର୍ଯ୍ୟଙ୍କର ଯେତେବେଳେ ମେଷ ରାଶିରେ ରହୁଛନ୍ତି, ଯେଉଁ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ, ତେଣୁ ନିଶ୍ଚିତ ଭାବରେ ଏଇ ମାସଟି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବରିଷ୍ଠ ପଞ୍ଜିକାର ଆମକୁ ସୂଚନା ଦେଉଥିଲେ। ଏ ଯେଉଁ ପାଞ୍ଜି ଦେଖୁଛନ୍ତି, ୟା ଦେହରେ ପୁରା ବିସ୍ତୃତ ସୂଚନା ରହିଛି ଯେ ରାଜ୍ୟ, ଦେଶ ଏବଂ ବିଶ୍ୱରେ କ'ଣ ସବୁ ଘଟଣା ଘଟିବ ଏବଂ ଯେଉଁଠି ସମସ୍ୟା ଅଛି ତାର ସମାଧାନ ମଧ୍ୟ ଅଛି। ଯେମିତି କହୁଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର କେବଳ ଦେବତା ନୁହଁ, ସାରା ବିଶ୍ୱର ସେ ହେଉଛନ୍ତି ଦେବତା। ତେଣୁ ତାଙ୍କ ପାଖରେ ସମସ୍ତେ ସମର୍ପିତ ହୋଇଯିବା, ମହାପ୍ରଭୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ବର୍ଷଟି ଆମ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ, ତାହେଲେ ଯାଇ ସବୁ ସମସ୍ୟାର ସମାଧାନ ହୋଇପାରିବ।